ବାହୁବଳୀ ଫେମ୍ ସୁପରଷ୍ଟାର ପ୍ରଭାସ ଏବେ ବାହା ହେବାକୁ ଯାଉଛନ୍ତି। ଅପକମିଂ ଫିଲ୍ମ ଅପେକ୍ଷା ନିଜ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। କୁହାଯାଉଛି, ଖୁବ୍ ଶୀଘ୍ର ସେ ବର ବେଶରେ ସଜେଇ ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ସାଉଥ ସୁପରଷ୍ଟାର ପ୍ରଭାସ, ଯାହାକୁ ନେଇ ଏବେ ଫ୍ୟାନ୍ସମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, କିଏ ହେବେ ବାହୁବଳୀଙ୍କ ଦେବସେନା? ଟ୍ରେଡ୍ ଆନାଲିଷ୍ଟ ମନବାଲା ବିଜୟ ବାଲମ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ଏହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟର ପୋଷ୍ଟରେ ସେ କେବଳ ପ୍ରଭାସଙ୍କ ନାମ ଲେଖିଛନ୍ତି। ଏହା ସହିତ ସେ ବିବାହ ଏବଂ ଏକ ହ୍ୱାଇଟ୍ ବିବାହ ଯୋଡ଼ାରେ ବ୍ରାଇଡଲ ଇମେଜ୍ ସେୟାର କରିଛନ୍ତି। ଏହାପରେ ଖୁବ୍ ଜୋରରେ ଭାଇରାଲ ହେଉଛି ଏହି ପୋଷ୍ଟ। ଟ୍ୱିଟର ପୋଷ୍ଟରେ ବିଜୟ ବାଲନ ପ୍ରଭାସଙ୍କ ବିବାହକୁ ନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ପ୍ରକୃତରେ ପ୍ରଭାସ ବାହା ହେଉଛନ୍ତି କି ନାହିଁ, ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ପୋଷ୍ଟ ଭାଇରାଲ ହେବା ପରେ ଫ୍ୟାନ୍ସ ନିଜ ଖୁସି ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ପ୍ରଭାସଙ୍କ ବିବାହକୁ ନେଇ ଚର୍ଚ୍ଚା ହୋଇଛି, କିନ୍ତୁ ପ୍ରଭାସ ଏହି ବିବାହ ଗୁଜବକୁ ଏଡ଼ାଇ ଚାଲିଛନ୍ତି। ସେପଟେ ପ୍ରଭାସକୁ ବରବେଶରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ। କିଛିଦିନ ତଳେ ପ୍ରଭାସଙ୍କ ନାମ ଆଦିପୁରୁଷ ଜାନକୀ କୃତି ସାନନଙ୍କ ସହ ଯୋଡ଼ି ହୋଇଥିଲା। ଉଭୟ ପରସ୍ପରଙ୍କୁ ଡେଟ୍ କରୁଥିବା ବେଳେ ଖୁବ୍ ଶୀଘ୍ର ବିବାହ କରିପାରନ୍ତି ବୋଲି ଗୁଜବ ଉଠିଥିଲା। ତେବେ ଏହି ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ କୃତି ଏହାକୁ ଖାରଜ କରିଛନ୍ତି। ଉଭୟଙ୍କ ମଧ୍ୟରେ ସେପରି କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି କୃତି ସନନ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.